ଏପଟେ ଶାଳବଣି ରାସ୍ତାଟା ତ ଏଇପଟେ। ଏଇଠି ଆମେ ଯିବା କେରକ? ତମେ ଏଇଠିକା ଲୋକ ତ? କେତେ ବାଟ ହବ ଏଇଠୁ ଆଉ? 3 କିଲୋମିଟର ତ ସେ ପାହାଡ଼ ପାଖର। ହଉ, ମାନେ ଭଲ ଜାଗାଟା ତ। ଆମେ ଭିଡ଼ିଓ ଦେଖିକି ଆସିଛେ, ଆମେ ଜାଣିନି, ଅରିଜିନାଲ ଜାଣିନେ ସେ ଜାଗାଟା କେରକ। ଭଲ ଜାଗା ତ ଆଜ୍ଞା।
ପାହାଡ଼ ଉପରେ ଶିବ ମନ୍ଦିର ଅଛି, ମାନେ ବଣ ଭିତରେ ଅଛି ମାନେ ପୁରା ପୁରାତନ ରାଜା ନୀଳଗିରି ରାଜା।
ନୀଳଗିରି ରାଜା, ହଁ।
ନୀଳଗିରି ରାଜା ଆଗରୁ ଶିକାର କରିଥିଲେ ସେଠି ବାଘ, ସେଥିପାଇଁ ଏଇ ଗାଁ ନାଁ ହେଉଛି ବାଘମରା।
ବାଘମରା।
ଆଜ୍ଞା।
ହଁ।
ସେଠି ହାତୀ ମୂଷଳ ଅଛି, ଆହୁରି ବହୁତ ଜିନିଷ ଅଛି ଆଉ।
ଆମେ ବୁଲି ପାରିବା ତ ଯାଇକି?
ଆଜ୍ଞା, ରାସ୍ତା ବି ଅଛି।
ସେଇ ଯୋଉ ଶିବ ମନ୍ଦିର କଥାଟା, ଯୋଉ ଶିବଲିଙ୍ଗଟା ସେଥର ବଢୁଛି ସତର?
ଆଜ୍ଞା, ବଢୁଛି।
କେତେ ଫିଟ୍? 23 ଫିଟ୍ ଅଛି ଏବେ?
ସେଟା ଏବେ 25 ନା 22 କେତେ ଥିଲା ସେଟା, ଆଉ ଯାଇନି, ସେଦିନ ଯାଇଥିଲି ଆଉ।
ସେଠି କ'ଣ ଗୋଟେ କଥାରେ ଅଛି, କ'ଣ ଗୋଟେ ଝିଅଟା ଯାଇକି ବସୁଥିଲା ସେଇଠି?
ଆଜ୍ଞା।
ସେଠି ଗୋଟେ ମୂର୍ତ୍ତି, ସେଇ ଯୋଉ ଆମର ଯୋଉ ଲିଙ୍ଗଟା ଉପରେ ଗୋଟେ ଝିଅ ବସୁଥିଲା ନା କ'ଣ ଗୋଟେ?
ସେଟା ମୁଁ ଜାଣିନି।
ଜାଣିନ?
ନା।
ତାହେଲେ ଭଲ ଜାଗାଟା ତ, ମାନେ ବଢୁଛୁ ତ ନା? ଆମେ ଭିଡ଼ିଓ ଦେଖି ଆସିଛେ, ଆମେ ଜାଣିନେ ଯେ ସେଟା ସତର ବୋଲି। ଆମେ ଯେତିକି ଜାଣିଛେ ସେଥିପାଇଁ ଭିଡ଼ିଓ ଦେଖିକି ଆଇଲେ।
ଆମର ସେଇ ଚତୁରୀଟା ଦେଖାଯାଉନି?
ଆଜ୍ଞା।
ଶିବ ମନ୍ଦିର ଅଛି ଆଉ।
ଶିବ ମନ୍ଦିର ଗୋଟେ ଅଛି ତ?
ତାପରେ ଅଛି ବହୁତ ପୁରାତନ ଜିନିଷ ଅଛି।
ହଉ, ତାହେଲେ ଆମେ ଯିବା ସେଇଠି ତାହେଲେ। ହଉ, ବୁଝିଲ। ଆଉ ତୋଟା କିସ ଏକେଶ
ବ୍ଲଗିଂ। କେ କ୍ଲାସ୍ ତୋର?
ଏଇଟା 5 କ୍ଲାସ୍, ସେ ବ୍ରହ୍ମପୁର କଲେଜରେ ଯାଉଛି।
ବ୍ରହ୍ମପୁର କଲେଜ। ଆମ ନମ୍ବର ରଖିଦା, ତାପରେ ମିସ୍ କଲ୍ ମାରିଦେବୁ।
ସର୍ଚ୍ଚ କରୁନା। ଏମିତିକା ପଚାରିବୁ ନା ଆଉ। ମୁଁ ତ ଯାଏ ଦରକାର ଏରକ ପଚାରେ, କିନ୍ତୁ ଛୁଆ ଲୋକ ମିଳନ୍ତିନି ମତେ। ଏଟା ପୁରା ଖଣିଟା। ଫଟୋ ଉଠେଇବା। ହ୍ୟାଲୋ, ଏଇ ଗୋଟେ ଆସିଛି ପୁରା ଶୁଳ୍କ।
ତ ନମସ୍କାର, ମୁଁ ଅଜିତ କୁମାର ସାହୁ, ଆପଣଙ୍କ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କୁ ଏକ ଗୋଟେ ନୂଆ ଐତିହାସିକ ଜାଗାକୁ ବୁଲେଇ ନେବି। ସେଠିକାର ମାନେ ପ୍ରଥା ଅନୁସାରେ ମାନେ ବର୍ଷକୁ ପ୍ରାୟ 2 ଇଞ୍ଚ ଲେଖାଏଁ ଶିବଲିଙ୍ଗଟି ବଢ଼ିଛି। ଆପଣ ନ ମାନିଲେ ତାହା ମାନିବା ପାଇଁ ବାଧ୍ୟ, କାରଣ ଏଠିକାର ଲୋକମାନେ ଯାହା କହୁଛନ୍ତି ତାହା ବି ଆମେ ମାନୁଛେ। ଓ ଏହି ଶିବଲିଙ୍ଗଟି ବାଲେଶ୍ୱର ଜିଲ୍ଲାର ଶାଳବଣୀଠାରେ ଅବସ୍ଥିତ ଅଛି। ତ ଚାଲନ୍ତୁ ଆମେ ଶାଳବଣୀ ଆଜି ବୁଲିଯିବା ଟିକେ, କ'ଣ ସେଠି ମାନେ କ'ଣ ଅଛି, ଲୋକମାନଙ୍କର କିଛି ଜାଣିବା କି ସେମାନେ କେମିତି ସେଠିକାର ଲିଙ୍ଗ ବିଷୟ, ଶିବଲିଙ୍ଗ ବିଷୟରେ, ତାହାକୁ ଜଟାଧାରୀ ବୋଲି କୁହାଯାଏ। ତ ଚାଲନ୍ତୁ ଆମେ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ସେଇ ଶିବଲିଙ୍ଗର ଜାଗାଟା ଓ ଏଇଟା ହେଉଛନ୍ତି ସେଇ ସ୍କୁଲ, ସେ ପାଖରେ ସ୍କୁଲଟି ଅଛି। ଦେଖନ୍ତୁ, ଆମେ ଏବେ ପହଞ୍ଚିଯାଇଛେ, ଏବେ ଆମେ ଭିତରକୁ ଯିବା। ଏ ଆମ ସାଙ୍ଗରେ ଆସନ୍ତି ଅଞ୍ଜନ। ଦେଖନ୍ତୁ, ଏଇ ଶିବଲିଙ୍ଗ ହେଇ ଟିକେ ଅନ୍ଧାର ହେଇଯାଉଛି ଟିକେ।
ବଢୁଛି ସତର, ବଢୁଛି ଏଇଠି ଲିଙ୍ଗ। ଆପଣ ମାନେ ବି ଆସନ୍ତୁ, ଦେଖନ୍ତୁ ପୁରା ଭଲସେ। ୱାଚ୍ ଦ ଡେଷ୍ଟିନେସନ।
ଦେଖନ୍ତୁ, ଏଇ ଛୁଆମାନେ ଏଇଟା ଅଛନ୍ତି। ଏଇ ଛୁଆମାନଙ୍କ ପାଇଁ ଚକୋଲେଟ୍ ଆଣିତେ ପଠେଇଥିଲୁ ପୁରା ଆସୁଛୁ।
ଆସୁଛି ଗିରି ଫୋନଟା କରୁନା ଦେଖି।
ଆଉ ଏବେ ଯିବା, ଭିତରକୁ ଯିବା ଟିକେ।
ସେଇଠି ଷ୍ଟପ୍ କରିବି। ତ ଆମେ ଏଇଠି ଫାଷ୍ଟ ପହଞ୍ଚିଗଲେ। ତ ଏଇ ଯେଉଁ ସ୍କୁଲଟା ମୁଁ ଆପଣଙ୍କୁ ଦେଖେଇଲି, ସେଠି କିଛି ପିଲା ଥିଲେ। ତ ସେମାନେ ମାନେ ଏକ୍ସାଇଟେଡ଼ ହେଇଗଲେ ଆମକୁ ଦେଖି। ତ ନୂଆ ଲୋକ ଦେଖି ସେମାନେ ଏକ୍ସାଇଟେଡ଼ ହେଇଗଲେ। ତ ଏଇ ଯେଉଁ ସ୍କୁଲଟା ମୁଁ ଦେଖେଇଲି ଏବେ, ଏଇ ସ୍କୁଲଟା, ତ ଏଇଠି କିଛି ଛୁଆ ଅଛନ୍ତି। ତ ଆମେ ସେମାନଙ୍କୁ ଟିକେ ଚକୋଲେଟ୍ ଦେବା, ତ କାହିଁକିନା ସେମାନେ ମାନେ ଏକ୍ସାଇଟେଡ଼ ଅଛନ୍ତି ନା। ତ ନୂଆ ଲୋକ ଦେଖିଲେ ତ ସବୁ ଏକ୍ସାଇଟେଡ଼ ହୁଅନ୍ତି। ତ ଟିକେ କ୍ୟାମେରାଟା ଦଅ। ତ ତମେ ସ୍କୁଲରେ ପଢୁଛ? ତୋର କେ କ୍ଲାସ୍? ତୋର? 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 ତମ ସ୍କୁଲର ନାଁ କିସ? ତମେ ଏଠି ରହୁଛ ନା ହଷ୍ଟେଲର? ଆଉ ଘର ତମ ମାନଙ୍କର କେଇଠି ସବୁ? କେଇଠି? ମଇଷାପଟା। ସେପଟେ ଏଠି ପାଖରେ ସେ ଛୁଆଟା କହୁଥିଲା। ଆଉ ତମ ଘର କେଇଠି? ତମର ଛୁଟି ପଡ଼ିଛି ନା ଆଜି? ଆଜି ରବିବାର।
ତମ ଘର କେଇଠି? ସେ ନୀଳଗିରି ପାଖରେ ପଥର
ଭଲ ଲାଗୁଛି ତ ଚକୋଲେଟ୍?
ଆଉ ଛୁଆ କାଁ ଯାଉ ଛୁଆ?
ଟିକେ କ୍ୟାମେରାକୁ କହିଦିଅ ହାଏ। ସମସ୍ତଙ୍କୁ ପାଖକୁ ପାଖକୁ ସମସ୍ତେ ଆଉ କହିଦିଅ। ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ ଦିଅ, ଲାଇକ୍ କରିଦିଅ।
ଲାଇକ୍ ଦିଅ।
କମେଣ୍ଟ କର।
କମେଣ୍ଟ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଆଉ ଫୁଲ୍ ଦେଖ, ଫୁଲ୍ ଦେଖ। ତ ଖୁସି ତ ଆପଣମାନେ?
ଖୁସି ତ?
ଆଉ ଛୁଆ ଆଉ ଛୁଆ ଡାକିଦେନ।
ଆଉ ଛୁଆ ନା?
ଚକୋଲେଟ୍ ଦଉଛେ, ଦେଖନ୍ତୁ। ଆମେ ଛୁଆ ଆଉ କାହା ଛୁଆ ପିଲା କାନ୍ଦି ଆଉ ଡାକିଦେ, ଡାକିଦେ ଟିକେ।
ଆଉ ସିଆଡ଼େ ଅଛନ୍ତି।
ଛୁଆ ଡାକିଦେଲା।
ତ ମାନେ ଖୁସି ଏଇଠି ମିଳେ ଯେ ଛୁଆମାନଙ୍କୁ କିଛି ଗୋଟେ ଦବାଟା ଖୁସି ମିଳେ। ତ ବଡ଼ ବ୍ଲଗର ହେଇଗଲେ କିଛି ନୁହେଁ, ତ ସମସ୍ତଙ୍କୁ ହେଲ୍ପ କରିବା ଦରକାର। ତ ହେଲ୍ପ କଲେ ହିଁ ମାନବିକତାଟା ବଢ଼େ। ଖୁସି ତ ସବୁ?
ଆଇଲେ ଦେ ଦେ, ଚକୋଲେଟ୍ ଦେ।
ମାନେ ତୋତେ ଏଇଟା ବି ଟଙ୍କାଟେ ଦେଲେ 5 ଟଙ୍କାର 10ଟା। ନିଅ, କିଏ ନେଇନି ନିଅ, କିଏ ନେଇନି ନିଅ।
ଦବ ନା?
ନା ନା, କିଏ ନେଇନି ନିଅ। କିଏ ପଛ ଆଇଲା? କିଏ ପଛର କିଏ ଆଇଲା? ଏଇ ପଛର, ପଛର ତୁମେ ନେଲ? ତୁମେ ସବୁ ନେଲେ ତ? ଏଇ ଚିଲେଇ ଦିଅ ବଡ଼ ଜୋରସେ, କହିଦେ ଲାଇକ୍ କର ଭିଡ଼ିଓକୁ।
ଲାଇକ୍ କର।
ହଁ କୁହ, ସବସ୍କ୍ରାଇବ କର, ଫୁଲ ଭିଡ଼ିଓ ଦେଖ। ହେଲା ତ? ଖୁସି ତ? ଆଉ କେବେ ପୁଣି ଆସିବେ ଆମେ, ଆମ ଇନକମ୍ ହେଲେ, ବୁଝିଲ? ଶାଳବଣି ତ ତମ ଏଇଟା। ହଉ ନେ।
ଟେମ୍ପଲ।
ମାନେ ତା ଫିଟ୍ଟା ଦେଖନ୍ତୁ, ମିନିମମ୍ ଆପଣ ମାପିଦେଲେ 25 ଫିଟ୍ ହେଇଯିବ। ଆପଣ ଦେଖିକି ଏଇଠି କହିପାରୁଥିବେ ଏଇଟା କେତେ
ଦେଖନ୍ତୁ, ଦେଖନ୍ତୁ, ଏଇଠି ସେ ଜଟାଧାରୀ ଶିବଲିଙ୍ଗ ଦେଖନ୍ତୁ, ପ୍ରାୟ 22 ବାଇ 20 ଫୁଟ କି 30 ଫୁଟ ପାଖାପାଖି ହେବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ 2 ଇଞ୍ଚ ଲେଖା ଇଏ ଏଇ ଶିବଲିଙ୍ଗଟି ବଢୁଛି। ତ ଚାଲନ୍ତୁ, ଏଠିକାର ଯିଏ ନନା ଅଛନ୍ତି ତାଙ୍କଠୁ ଆମେ ପଚାରିବା, ବାବା ଯିଏ ଅଛନ୍ତି, ଆସନ୍ତୁ ପଚାରିବା।
ସର୍ଚ୍ଚ କରିଦେଲେ ଲୋକେସନ୍ ମିଳିଯିବ ଆପଣଙ୍କୁ ଏଇ ଜାଗାଟା।
ଚପଲ ବି ରଖିବି ରଞ୍ଜନ, ରଞ୍ଜନ।
ଆସନ୍ତୁ ଟିକେ ମାଉସୀଙ୍କୁ ପଚାରିବା, କ'ଣ କ'ଣ ଟପିକ୍ ଟିକେ ପଚାରିବା।
ତ ଆସନ୍ତୁ ବୁଲିବା।
ତ ଆମେ ଐତିହାସିକ ଜାଗାକୁ ଆସିଛୁ, ତ କିଛି ପଚାରିଦେଲେ ହିଁ ହେବ ଲାଭ।
ତ ଆସନ୍ତୁ।
ଭଲ ଅଛି ତ? ଆକ୍ଚୁଆଲି ଆମେ ଗୋଟେ ଆସିଥିଲେ, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ଆସିଥିଲେ ତ ଏଇଟା ଗୋଟେ ଆମେ ପଚାରିବା ପାଇଁ ଆସିଥିଲେ 2 ଜଣ। ତ ଆପଣ ଖାଲି ଟିକେ କହିବେ, ଏଇଟା ଗୋଟେ ଆମେ ଏକ୍ସପ୍ଲୋର କରୁଛେ।
ନା ଅଛନ୍ତି ନନା, ମୁଁ କାମ କରୁଛି।
ଖାଲି ଟିକେ ଖାଲି କହିଥାନ୍ତା ଯେ ଟପିକଟା ଟିକେ କ'ଣ କ'ଣ, ମାନେ ତା ଐତିହାସିକ ବିଷୟରେ ଟିକେ କହିବ।
ନନାকে ଡାକ ହାୟ।
ସେ ନନା ପାଖକୁ।
ନନା କରିଦେ। ନନା କିଏ ଅଛି ଆମେ ଜାଣିନୁ ଏଠି। ସେଠି ବସିଛନ୍ତି, ଏଠି ବସିଛନ୍ତି, ତାଙ୍କର ବୋଧେ ନନା।
ଆସନ୍ତୁ, ଦେଖନ୍ତୁ, ନନା ଏଇଠି ବସିଛନ୍ତି, କାମ କରୁଛନ୍ତି ଏବେ। ଆସନ୍ତୁ ନନା ପାଖକୁ ଯିବା। ଆସନ୍ତୁ, ପଚାର କରିବିନି ବସିବି।
ରୁହ ଟିକେ। ଏଇଠି ଖରାଟା ପଡୁଛି, ବସିଛନ୍ତି।
ଖରାରେ ଏଇଠି ବସ, ଏଇଠି ବସ।
କ୍ୟାମେରା ଭଲସେ କରି ମୁଁ ବି ନେବି ସେଠି। ଖୋଲା ତ ମାଉସୀ ଟିକେ ରାଜି ହେଲେ କହିବା ପାଇଁ। ଆସନ୍ତୁ ପଚାରିବା କ'ଣ କଥା। ଆଉ ମାଉସୀ ସବୁ ଭଲ? ଦେହ ଭଲ? ଆଉ ତୁମ ନାଁ କ'ଣ?
ମୋ ନାଁ ଚନ୍ଦ୍ରମଣି ସିଂ।
ଆଉ ସବୁ ଭଲ ତ? ଏଇ ଯୋଉ ଆମେ ଯୋଉ ଆସିଛେ, ଏଇଟାକୁ ଆମେ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛେ। ତ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯୋଉଟାକି ମାନେ ଅଛି। ତ ଆପଣ ଖାଲି ଟିକେ କୁହନ୍ତୁ ଆମକୁ, ଏଇଟା ଯୋଉ ଲିଙ୍ଗ ବିଷୟରେ ଟିକେ କୁହନ୍ତୁ, ଏଇଟା ଯୋଉ ବଢୁଛି, ପ୍ରତ୍ୟେକ ବର୍ଷ ବଢୁଛି, ତ ଲୋକ ମାନେ ମାନୁନାହାନ୍ତି ନା। ତ ଏଇଟା ଆକ୍ଚୁଆଲି ଏଇଟା ମାନେ ଗୋଟେ ପୃଥିବୀର ଗୋଟେ ବଡ଼ ଲିଙ୍ଗ ହିସାବରେ ଚିହ୍ନଟ ହେଇଛି। ତ ଏଇଟା ଉପରେ ଟିକେ କୁହନ୍ତୁ, ଏଇଟା କେତେ ବର୍ଷ ହେଲା?
କେତେ ବର୍ଷ ହେଲା କହିମି? କିଏ ମୋତେ ବାହା କରିକି ଆଣିଲେ, ଆଣିବା ଠାରୁ ଦେଖୁଛେ 10ରୁ 12 ଫୁଟ।
ଆଜ୍ଞା।
ଦେଇକି ବୁଝିଆ ତମର ଛୁଆ ପିଲା ହେଇକି ବଢ଼ିଲେ। ଆଉ ଇଏ ପୃଥ୍ୱୀ ଯୋଜନାରେ ଠାକୁର ବାହାରିଛନ୍ତି। କାହା ହାତର ସିଏ ପୂଜା ପାଇବ ବୋଲି ସିଏ ଖୋଜୁଥିଲା।
ଆଜ୍ଞା।
ମୁଁ ଗୋଟେ ବର୍ଷ ଛୁଆ ବିତିଗଲା।
ଆଜ୍ଞା।
ଆଉ ଗୋଟେ ବର୍ଷ ପାଖରୁ ମୁଁ ପୂଜା ଷ୍ଟାର୍ଟିଂ କନି। ଆଗେ ଯେ ମୋ ଶ୍ୱଶୁର ପୂଜା କରୁଥିଲେ।
ଆଜ୍ଞା।
ଦେଇକି ଛାଡ଼ି ଦେଇଥିଲେ।
ସେଇ ଅନ୍ତେ ମୋତେ ଆଣିଲେ ବୋହୂ କରିକି। ଯୁଆଡ଼େ ଯିମି ସିଆଡ଼େ ସାପ ଦେଖିମି।
ଆଜ୍ଞା।
ଆଉ ସେରକ ଦେଖା ହେଲା ମୋତେ। ଦେଖି ମୋ ସ୍ୱାମୀକି କହିମି, ଏମିତି କ'ଣ ହେଉଛି, ମୁଁ କିଛି ଗୋଟେ ଜାଣିପାରୁନି। ନା, ମୁଁ ବି ତ ଜାଣିପାରୁନି। ଯେତେବେଳେ ମୋତେ ସ୍ୱପ୍ନ ଆଦେଶ ହେଲା ପୂଜା କରିନି, ସେତିକି ବେଳେ ଜଣାଗଲା।
ଏଇଟା ଆପଣଙ୍କ ବାଡ଼ିଟା ନା?
ହଁ, ନା, ଇଏ ଗଭର୍ଣ୍ଣମେଣ୍ଟ ଜାଗାଟା, ଏଇଟା ବାଡ଼ି ହଉଛି ପଟା ଜାଗା ସେଇଟା।
ହୁଁ ହୁଁ।
ଏଇଟା ଗଭର୍ଣ୍ଣମେଣ୍ଟ ଜାଗା।
ତ ଏଇଟା ଏବେ କେତେ ଲମ୍ବା ଅଛି ଏବେ?
ଉଛା 22 ଫୁଟ କାନ୍ତର ହବ।
23-24 ଫୁଟ ଅଛି।
ପୂଜା ତ ହେଲା 152 ବର୍ଷ ହେଇଗଲା।
152 ବର୍ଷ।
ହଁ।
ତ ଆପଣ ଦେଖନ୍ତୁ, 152 ବର୍ଷର ଏଇ ଲିଙ୍ଗଟା, ମାନେ ଏମିତି କିଛି ଅଛି ଆମ ଲୁଚିକି।
ଦିନକୁ ବଢୁଛି କି ବର୍ଷକୁ ବଢୁଛି ଆମେ ଜାଣିପାରୁନି।
ମାନେ ଏଇଟା ଆପଣ ମାପୁଛନ୍ତି, ମାନେ ମାସକୁ ଥରେ ମାପୁଛନ୍ତି?
କିନ୍ତୁ ନା, ଆମେ ମାପୁନେ।
ଆଉ?
ମାନେ ଏଇରକ ତମର ଏରକ ଓଟିଭି ହେଲା ଆସିଥିଲେ।
ଆଜ୍ଞା, ମୁଁ ଦେଖିଛି, ସେମାନଙ୍କ ଭିଡ଼ିଓ ଦେଖିଛି, ଓଟିଭି ବାଲା ଆସିଥିଲେ।
ହଁ, ସେଇମାନେ ଦଶ ଇଏ ସୂତାର ମାପିଥିଲେ ସେତେବେଳେ 25 ଫୁଟ ଉଛା କେତେ ହେଇଥିବ ସେଟା ତାଙ୍କୁ ଜଣା। ମୁଁ ତ ପାଠ ବି ପଢ଼ିନି କିଛି ନା, ମୂର୍ଖ।
ଆଜ୍ଞା। ଆଉ ମାଉସୀ, କୁହନ୍ତି କି ଯଦି ଉପରେ କି ବସନ୍ତି କି?
ଆମ ଝିଅ
ହଁ, ଏଇଠି ଗୋଟେ କଥାରେ ଅଛି ଯେ ଗୋଟେ ଝିଅ ଗୋଟେ ବସୁଥିଲା ଆଗରୁ ଆସିକି।
ମୋହରି ଝିଅ, ପଣୁଆ ଝିଅ।
କାହାନ୍ତି ସିଏ?
ସିଏ ନାଇଁ ଦେହତା କଲା।
ହୁଁ ହୁଁ। ତ ସେଇ ମାନେ ସେଇ ଝିଅଟା କଥା ଆମ ଇତିହାସରେ ଲେଖା ହେଇଛି ଯେ ମାନେ ସେ ଝିଅଟା ବସୁଥିଲା ସେଇଠି।
ମାନେ ହଁ।
ହଁ।
ସେତେବେଳେ ଏଇ ବର ପୁହା ନୁହେଁ, ଡାଳଟା ପୋତା ହେଇଥିଲା। ବର ଡାଳ ଠାକୁରଙ୍କ ପାଖକୁ ଲାଗିନଥିଲା। କେମିତି କିସ କେମିତି ଉଠିଲା ଆମେ ଜାଣିପାରିଲେ। ସେ ଛୁଆ ସେତେବେଳେ ଗୋଟିଏ ପିଲା ବଡ଼ କାନ୍ଦିছে। ଆମେ ସମସ୍ତେ ଦି ଜଣ ଆସିକି ସେଇଠି ଆମ୍ବ ଗଛ ଥିଲା, ରାତି ପୋହେଇଦେଲେ ଆମକୁ। ସେଇଦିନ କାର୍ତ୍ତିକ ମାସ 13 ଦିନର ସେଇ ଛୁଆ ଉଠିଥିଲା ଏଇଠି। ଆମକୁ ଭିଜିଗଲା ଇଏ ଲୁଗାପଟା, ସେ ଝିଅର ଦେହର ଠିକ୍ ନାହିଁ, କାହିଁକି ନା ମୁଁ ଏରକ ଧଳା
କଣ ହେଇଥିଲା ତାଙ୍କର ନା କିଛି ସେମିତି?
କିଛି ସେମିତି ନୁହେଁ ଯେ, ମାନେ ତମେ ଜାଣିଥିବ, ତାନ୍ତ୍ରିକ କରିକି ଝିଅଟାକୁ ନେଇଗଲେ, ତାର ପଇସା ହେଇଗଲା।
ଆଜ୍ଞା।
ଆଉ ତାନ୍ତ୍ରିକ କରିକି ଗାଁର ନେଇଗଲେ। ଯେମିତି ଠାକୁର ସହିପାରିଲେନି।
ଆଜ୍ଞା।
ସହିପାରିଲେନି। ସେ ଝିଅଟା ବି ମୋତେ କହିଛି, କହିଲା, ତୋ ଠାକୁର ତୁ ପୂଜା କରିବୁ, ମୋତେ ମନା କରୁଛନ୍ତି କାହିଁକି? ଝିଅ ମନା କରୁଛନ୍ତି। କ୍ୱେଶ୍ଚନ୍ ପଚାରିନି ଯେତେବେଳେ କହିଲେ ତ ତୁ ମନା ଇଏ ପୂଜା କରିବନି, ତୋ ମା ପୂଜା କରିବ, ସିଏ ଆଗେ ପୂଜା କରୁଥିଲା। ଦେଇକି ସେ ଝିଅଟାକୁ ଏଇ ଗାଁରୁ ନେଇଗଲା ଗୋଟେ ଟୋକା, ସେଠି ରହିପାରିଲେ। ଠାକୁର ଏକଟର ଆଉଜିକି ଦେଖୁଥିବେ, ସେକଟର ବି ଆଉଜିକି ଦେଖୁଥିବେ। ସେ ଘର ଆମର ରସୁଣ ପିଆଜ ଖାଉନି, ମାଛ ମାଂସ ଖାଉନି। ଆଉ ସେ ଝିଅ ସେଇଠି ରହିବନା। ସେ ଠାକୁରମାନେ ତା ଲଛନା କରିକି ନେଇଗଲେ। ଦେହତା କଲା ମାନେ ଲଛନା। ମୁଁ ସେନ୍ତର କିଛି ମନ ଦୁଃଖ କରେନି। ଯେଉଁଦିନ ତାକୁ ଶବ ପୋଡ଼ିଲେ, ସେଇଦିନ ଆସିକି ଦିଟା ଗୋଡ଼ରେ ଏଇଟାକୁ ମୋତେ ଧରିଲା। ଦେଖି ମୁଁ କହିନି, ହଁ ହଁ, ଧରିଲୁ, ତୁ ମୋତେ ଚାହିଁଲୁନି, ଛୁଆ ପିଲାକୁ ଚାହିଁଲୁନି, ବାପା ମାଆକୁ ଚାହିଁଲୁନି, ଚାଲିଗଲୁ, ମୋତେ ପଦେ କହିଲୁନି। ସେଟା କହିଲା, ସପନାକାର ମୁଁ ଯାହା କରିଛି ଠିକ୍ କରିଛି, ଭୁଲ କରିନି। କିନ୍ତୁ ଝିଅ ଏଠି ବି ଅଛି, ପାହାଡ଼ ଉପରେ ଗୋଟେ ତେନ୍ତୁଳି ଗଛ ଅଛି, ସେଇଠି ପୂଜା କରୁଥିଲେ, ସେଇଠି ଅଛି ଝିଅର ଥାନଟା ସେ।
ହଁ, ସେ କହୁଥିଲା ଛୁଆଟା।
ରାତିରେ ଆପେ ଆପେ ଝାଡ଼ୁ ହେଇଯାଏ, ବାସନ ଧୋଇ ହେଇଯାଏ, ଶଙ୍ଖ ବାଜେ, ଘଣ୍ଟି ବାଜେ।
ହଁ, ସେଇ ଉପରେ। ଆଉ ଏଠି ବି ସେ ଶଙ୍ଖ ଦିନେ ଦିନେ ଘଣ୍ଟି ବାଜେ, ଶଙ୍ଖ ବାଜେ।
ଆପେ ଆପେ ଝାଡ଼ୁ ହେଇଯାଇଥାଏ ରାତିରେ।
ଆଉ ଆମେ ସେଇଠି ଶୁଏ। ଦେଖି ମୁଁ ଶଙ୍ଖ ବାଜିଲା କାହିଁକି, ଘଣ୍ଟ ବାଜିଲା କାହିଁକି, ଆମର 2 ଜଣକୁ କହିବ ହଁ ତ ଶୁଆ ହେଇଗଲା। ଦେଇକି ମୁଁ ରାତିରେ ଶୁଏନି, ମୋତେ ତ ଶୁଏଇ ଦେବେନି। ମୋର ଏତେ ଲମ୍ବା ଲମ୍ବା ଜଟା ହେଇଥିଲା, ସେଗୁଡ଼ା ନଦୀରେ ମାନେ ନଈରେ ଭସେଇନି, ଆଉ 2ଥର ଭସେଇନି। ପରେ ନଣ୍ଡା ହେଇକି ସେଇ ବରଗଛ ମୂଳେ ଅଛି, ଏତେ ଲମ୍ବା ଆଉ ଏତିକି ମୋଟା, ସେ ବରଗଛ ମୂଳେ ଅଛି।
ମାନେ ଏଠି ମାଉସୀଙ୍କ କହିବାର ମାନେ ଯେଉଁ ଏଇଠି ଯେଉଁ ଶିବଲିଙ୍ଗଟା ଆପଣ ଦେଖୁଛନ୍ତି, ତ ସେଇଠି ତାଙ୍କର ଗୋଟେ ଝିଅ ମାନେ ସେଇଠି ବସିଥିଲେ ଯାଇକି। ତ ତାଙ୍କର କହିବାର ମାନେ ତାଙ୍କୁ କ'ଣ ବ୍ଲାକ୍ ମ୍ୟାଜିକ୍ କରିକି ମାରି ଦିଆଯାଇଛି। ଆଉ ତ ସେ କହୁଥିଲେ, ଏ କହୁଛନ୍ତି ଯେ ଏଠି ଆମର ରାତିରେ ଅଟୋମେଟିକ୍ ଶଙ୍ଖ ବାଜେ, ଆଉ ଝାଡ଼ୁ ହେଇଯାଏ।
ଶଙ୍ଖ ବାଜେ, ଝାଡ଼ୁ ହେଇଯାଏ, ଆଉ ବାସନ ବି, ଠାକୁରଙ୍କ ବାସନ ବି ଧୁଆଯାଏ।
ତ ଆକ୍ଚୁଆଲି
ହଁ।
ଏଠି ଭାଇ ବି କହୁଛନ୍ତି ସେ କଥା। ତ ଆହୁରି ମାଉସୀ କହୁଛନ୍ତି ଆଉ ଗୋଟେ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ପାଖରେ ବି ସେଠି ତାଙ୍କ ଝିଅ ବି ସେଠି ଯାଆନ୍ତି। ମାନେ ସେ ବ୍ଲାକ୍ ମ୍ୟାଜିକ୍ କରିକି ତାଙ୍କୁ ମାରି ଦିଆହେଇଛି, କିନ୍ତୁ ସେ ତଥାପି ଆସି ଠାକୁରଙ୍କ ଭକ୍ତି ପାଇଁ ସେ ଆସିକି ଏଠି ଝାଡ଼ୁ ବି କରିଦିଅନ୍ତି।
ସେ ଝିଅ କିନ୍ତୁ ସାପ ଗଳିଥିବେ, ଆମେ ସେଇଠି ରୋଷେଇ ବାସେଇ କରିକି ଖାଇବା, ଶୋଇବା, କିନ୍ତୁ ଆମକୁ କିଛି କରିବେନି, ଗୋଟେ ସପ୍ତାହ ରହିବ।
ଆଜ୍ଞା।
ଆଉ କିନ୍ତୁ
କବାଟ ଆପେ ଆପେ ଖୋଲିଯାଏ, ସେଇଟା କହିଦିଅ।
ହୁଁ।
ସେଇ କବାଟଟା ଯିଏ ଅଲଗା ଲୋକ ଶୋଇଲେ ଆପେ ଆପେ ଖୋଲିଯିବ, ରାତି ଶୋଇତେ ଦେବେନି ଜମା।
ହଁ। ଜଣେ ଆସିଲା ଆମ ଘରକୁ, ରହିଲା କେଉଁଝର ଲୋକଟା, କହିଲା ଏ ଘର ଶୋଇନି।
କେଉଁଝର ଡକ୍ଟର ଯେ ଠାକୁର ବିଶ୍ୱାସ
ଡକ୍ଟର ସେ ଛୁଆଟା ତମର ରଖ ଆଉ ଶୋଇଲେ ରାତିରେ ତା ଆଙ୍ଗୁଳିର ନଖପାଲିଶ ମାରନ୍ତି ନା ନାଇଁ, ସେଇରକ ଝିକି ଝିକି ଦେଖା ହଉଛି, ଦିଟା ଇଏ ହାତର ଏମିତି ଜାବୁଡ଼ି ଧରିଛି, ଧଳ ଧଳ କରୁଛି। ଚମକି ଉଠିଲା ଦେଖି କହିଲା ମୁଁ ଏଠି ଶୋଇମି।
ଆଜ୍ଞା।
ଯାଇ ଦାଇ ଲୋକ ଶୋଇପାରିବେନି।
ଏଇଟା କେତେ ବର୍ଷ ହବ ଏଇଟା?
152 ବର୍ଷ ହେଲା।
152 ବର୍ଷ।
ଇଏ ପ୍ରତି
ଆପଣଙ୍କ ଏଜ୍ଟା କେତେ? ଆପଣଙ୍କ ବୟସ କେତେ ହବ ଏଇନା ଏବେ ବୟସ ଆପଣଙ୍କର?
ଏବେ ମୋର ସେମିତି ଇଏ କରି ନାହିଁ, ମୋର ଜାତକ କରିନି, କହିପାରିନି।
ଏଇ 70 ପାଖାପାଖି ହବ।
ଆଜ୍ଞା।
70 ପାଖାପାଖି ହବ। ମାନେ ଆପଣ ଏଇଠି ବାହା ହେଇକି ଆସିଲାଠୁ ଏଇଟା ଅଛି, ମାନେ 152 ବର୍ଷ ମାନେ ମାନେ ଖ୍ରୀଷ୍ଟବ୍ଦ 19th century ପଳାଉଛି ସେଟା।
ତାଙ୍କ
ଏଇଟା ଗୋଟେ ଶ୍ମଶାନ ଜାଗା ଥିଲା ଏଇ ଜାଗାଟା।
ଏଇଟା ଗୋଟେ ଶ୍ମଶାନ ଥିଲା, ସେ କହୁଛନ୍ତି ଏଇଟା ଗୋଟେ ଶ୍ମଶାନ ଥିଲା। ପୁଣି ମାନେ ବହୁତ କିଛି ଅଛି। ତ ମାନେ ତା ମାନେ ନୁହେଁ ଯେ ଖାଲି ଓଟିଭି ବାଲା ଆସିକି ଏଠି ଯାଇଛନ୍ତି, ସବୁ ନ୍ୟୁଜ୍ ବାଲା ରିପୋର୍ଟର ଆସିବା ଦରକାର ଏ ଜାଗାକୁ।
ଯେତିକି ଷ୍ଟୋରି ଅଛି ଆପଣ ପାର୍ଟ 1 ପାର୍ଟ 2 ଯେତିକି ଜାଗା ଅଛି ଆହୁରି ଆଉ ଗୋଟେ ଶିବଲିଙ୍ଗ ଅଛି ସେଠି, 52 ଫୁଟ ଶିବଲିଙ୍ଗ ଅଛି।
ଆଜ୍ଞା, ସେ କହୁଥିଲା ସେ ଛୁଆଟା।
ଏଇଠି ଆସନ୍ତୁ।
ସେ ସେଠୁ କହିଲେ କ'ଣ ଯେ ମୁଁ କାଲି ସକାଳେ ଆସିକି ତେନ୍ତୁଳି ନେଇକି ଯିବି ଆଚାର ଫାଚାର କରିବା ପାଇଁ। ଆଉ କାଲି ସକାଳେ ଗଲେ ସେ ବଣ ଯେଉଁ ମାଙ୍କଡ଼ ଥିଲେ, ସେ ମାଙ୍କଡ଼ ମାନେ କ'ଣ କରିଛନ୍ତି ନା ସେ ତେନ୍ତୁଳି ଗୁଡ଼ାକୁ ପୁରା ଖାଇଛନ୍ତି, ଛିଣ୍ଡେଇକି ଫିଙ୍ଗି ଦେଇଛନ୍ତି।
ଥମ୍ବନେଲ୍ ଲଗା। ପାଖକୁ ଆସିକି ସିଧା।
ଦେଇକି ସେ ରାଗିଗଲେ, କହିଲେ ହଁ କାଲି ନେବା ପାଇଁ ମୁଁ ଭାବିଥିଲି, ସେ ମାଙ୍କଡ଼ ଗୁଡ଼ା ଖାଇଦେଲେ ନା, ମୋର ହେବନି ତ କାହାରି ହେବନି କହିଦେଇକି ସେ ଯେତେବେଳେ ରାଗିକି ପଳେଇଲେ, ପଳେଇ ଆସିଲେ ନିଆଁ ଜାଳିବା ପାଇଁ। ତା ଦିନ ସକାଳେ ସେ ଯେଉଁ ମାଚିସ୍ ଖରା ଦିନ ନା, ଏଇ ଶୀତ ଖରା ମିଶିଛି, ତ ସେତେବେଳେ ସେଇ ଟାଇମ୍ରେ ଯାଇକି ସେ କ'ଣ କଲେ ନା ସେ ଗଛଟାକୁ ପୁରା ନିଆଁ ଜଳେଇଦେଲେ, ପୁରା ଜଳିଗଲା। ଜଳିଛି, ସେ ଆସିଛନ୍ତି ତଳକୁ। ପୁଣି ଯେତେବେଳେ ତଳକୁ ଓହ୍ଲେଇକି ଦେଖିଛନ୍ତି, ସେ ଗଛଟା ଅଧା ମାନେ ସେ ଧୂଆଁ ନିଆଁ ଆଉ କିଛି ନାହିଁ, ହେଲା କି। ସେଇଟା ହଉ ଆଜି ସିନା ପୋଡ଼ିଲାନି, ମୁଁ କାଲି ସକାଳେ ଆସିକି ଜାଳିଦେବି ଆଉ କହିକି ସେ କ'ଣ କଲେ, ସେ ତାପରେ ପଳେଇଲେ। ପଳେଇଲେ ମାନେ କ'ଣ, ପଳେଇ ଆସିଲେ ଘରକୁ। ରାତି ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ହେଲା, କହିଲେ ହଁ ତୁ ଯଦି ଗଲୁ ଗଛଟାକୁ ତ କ'ଣ କ୍ଷତି କଲା, ଗଛ ଗୋଟେ ବଞ୍ଚେଇକି ଲଗେଇକି ବଞ୍ଚେଇବା କେତେ କଷ୍ଟ, ତୁ ଯେଉଁ ତାକୁ ପୋଡ଼ିବା ପାଇଁ ଚେଷ୍ଟା କଲୁ, କାଲି ତୁ ଯଦି ତିନିଟା ଗଛ ନ ଲଗେଇବୁ, ତିନିଟା ଗଛ ନା, ତିନିଟା ଗଛ ଯଦି ନ ଲଗେଇବୁ, ତୋ ବଂଶକୁ ମୁଁ ପୁରା ନାଶ କରିଦେବି, ତୁ ଯା ଜଲ୍ଦି। ସେ ଡରି ଡୁରାକି ଖରାଦିନ ଗାଧେଇ ପାଧେଇ ଆସିକି, ଏଇ ଯେଉଁ ବରଗଛ ଦେଖୁଛ, ଏଇ ଗୋଟେ ବରଗଛ, ଏଟା ଗୋଟେ, ସେ ଆଗରେ ଗୋଟେ ଅଛି।
ଆଜ୍ଞା। ଆଜ୍ଞା। ହଁ।
ତାପରେ ସେ କ'ଣ ତିନିଟା ଡାଳ ଲଗେଇଦେଲେ, ଅନୁମାନିକା ଲଗେଇ ଦେଇଛନ୍ତି। ଦେଇକି ବଡ଼ବାପା ସେତେବେଳେ ତ ମ୍ୟାରେଜ୍ ଫ୍ୟାରେଜ୍ କେହି କରିନଥିଲେ, ଅନମ୍ୟାରେଜ୍। ଇଏ ବଡ଼ବାପା ଯିଏ, ସିଏ ଗୋଟେ ଯାତ୍ରା ପାର୍ଟିରେ କାମ କରନ୍ତି, ଆଉ ଗାଁ ଗହଳିରେ ନାଟ ଫାଟ ହୁଏ। ଯାତ୍ରା କଲା ଭିତରେ ସେ କୁହନ୍ତି, ସେ ଜେଜେବାପା ଯିଏ ଥିଲେ, ସେ ଖାଦାନ କାମ କରନ୍ତି। ତାପରେ ୟାଙ୍କୁ କୁହନ୍ତି ଯେ ଛୁଆ, ମୁଁ ସେଇଠି ଗଛ ତିନିଟା ଲଗେଇଛି, ତୁମେ ଟିକେ ପାଣି ଦେଇଦେବ। ଛୁଆ ମନ, ଟୋକା ମନ, ଯେଉଁଦିନ ମନ ହେଲା ଦେଲେ ପାଣି, ଯେଉଁଦିନ ନହେଲା ନାହିଁ। କିନ୍ତୁ ଏ ଗଛ କିନ୍ତୁ ଖରାଦିନେ ପୁରା ଅଟୋମେଟିକ୍ ବଢ଼ିଗଲା। ଯେତେବେଳେ ବଢ଼ିଗଲା, ତାଙ୍କୁ ସ୍ୱପ୍ନ ହେଲା ପୁଣି, କହିଲା ସେଇ ଜାଗାରେ ଯେ ସେ ଯେଉଁ ପଥରଟା ଅଛି, ସେଇଠି ତୁ ପ୍ରତ୍ୟେକ ସୋମବାର ଗୁରୁବାର ଯାଇକି ଟିକେ ଗଞ୍ଜେଇ ଟିକେ ଦେବୁ, ଆଉ କିଛି କରିବା ଦରକାର ନାହିଁ। ଏଇଟା ଗୋଟେ ବହୁତ ବଡ଼ ଶ୍ମଶାନ ଥିଲା। ତାପରେ ଏଠି ଝାଡ଼ା ଫାଡ଼ା ଫେରନ୍ତି ତ ବଡ଼ବାପା ଆସିକି, ସେ ପୂଜା ପାଠ କିଛି ନାହିଁ, ଓମ୍ ନମଃ ଶିବାୟ ଫିବାୟ କିଛି ନାହିଁ। ଯେତେବେଳେ ଜେଜେବାପା ଥିବେ, ସେ ଆସିକି ଟିକେ ଗଞ୍ଜେଇ ଟିକେ ଦେଇଦେଇକି ପଳାନ୍ତି, ନହେଲେ ଇଏ ଟିକେ ଆସିକି ଦେଇଦେଇକି ପଳାନ୍ତି, ନହେଲେ ନାହିଁ। ତାପରେ ସେଇ ଭିତରେ ଯାହା ବି ହଉ ବଡ଼ମା ଆଉ ତାପରେ ସେ ଆଉ ଯେତେବେଳେ ବାହାରକୁ ଗଲେ କାମ କରିବା ପାଇଁ, ବାହାଘର ହେଇଗଲା, ନିହାତି ଗୋଟେ ଘରେ ଦାୟିତ୍ୱ ଗୋଟେ। ତ ବଡ଼ ମାଆକୁ କହିଲେ, ତ ବଡ଼ ମାଆକୁ ଯେତେବେଳେ ଇଏ କହିଲେ, ବଡ଼ ମାଆଙ୍କୁ ସ୍ୱପ୍ନ ଆସିଲା, ତୁ କାହିଁ ଖାଲି ଗଞ୍ଜେଇ ଦେବୁ, ତୁ ଗଞ୍ଜେଇ ସହିତ ଟିକେ ଯାଇକି ଖାଲି ଟିକେ ପାଣିଟା ଢାଳି ଦେଇକି ପଳେଇ ଆସିବୁ। ଏ ଗାଧେଇକି ଆସନ୍ତି ସୋମବାର ଗୁରୁବାର ଖାଲି ନା, ଖାଲି ସୋମବାର ଗୁରୁବାର ଯେତେବେଳେ ଗଞ୍ଜେଇ ନେଇକି ଆସନ୍ତି ଦେବା ପାଇଁ କି ଇଏ ନେଇକି, ସେଇ ସମୟରେ କ'ଣ ହେଇଛି ନା ତାଙ୍କ ସ୍ୱପ୍ନ ହେଲା, ସ୍ୱପ୍ନ ନାହିଁ, ଗାଁର ଯେଉଁ ଏଇ ଯେଉଁ ଏଠି ଗୋଟେ ଘର ଅଛି, ସେଇ ଘର ସେଇଠି ଗୋଟେ ସ୍ତ୍ରୀ ଲୋକ ଗୋଟେ ଥିଲା, ସେ ଏକ୍ସପାର୍ଟ କରିଗଲା, ସେ ତାଙ୍କ ବୁଢ଼ା ଅଛି, ପ୍ରାୟ ସ୍ତ୍ରୀ ଲୋକ ତାଙ୍କୁ ମାନେ ଥଟ୍ଟା କରନ୍ତି, ହେ କି ପୂଜା କରୁଛୁ, ଏ ପୂଜା କରୁଛୁ, ବାଳ ପୂଜା କରୁଛୁ, ଇଏ କରୁଛୁ କହନ୍ତି। ଯେତେବେଳେ ମାନେ ସେ ସେଇଠି ପାଣି ଢାଳିକି ଗଞ୍ଜେଇ ଲଗାଉଥିବେ, ସେମାନେ ଏଇଠି ଯେତେ ଝାଡ଼ା ଫେରନ୍ତି କି ଇଏ କରନ୍ତି, ତାଙ୍କୁ ନାଗ ସାପ ନାଗ ନାଗୁଣୀ ଇଏ କରନ୍ତି, ଗୁଡ଼ାନ୍ତି ତାଙ୍କ ସାପ ଦେଇକି କ୍ଷମା ମାଗନ୍ତି। ଆଉ ଇଏ ଯେତେବେଳେ ସେ ଭାବନ୍ତି କ'ଣ ଇଏ ଅଛନ୍ତି ବୋଲିକି, ଇଏ ନାହାନ୍ତି ବୋଲିକି ଗୋଡ଼ଉଛନ୍ତି, ସେଥିପାଇଁ ସେମାନେ କ'ଣ ଯେତେବେଳେ ବଡ଼ ମା ଆସନ୍ତି ପୂଜା କରିବା ପାଇଁ, ସେଇ ଟାଇମ୍ର ସେମାନେ ଠିକ୍ ଇଏ ବାହାରିବେ ତ ଗାଧୋଇ ପାଧେଇକି ସେମାନେ ଝାଡ଼ା ଫେରିବା ପାଇଁ ଢାଳ ନେଇକି ଆସିବେ। ସେ ସେଇଠି ପୂଜା କରୁଥିବେ, ସେମାନେ ତା ସାଇଡ଼୍ରେ କି ଆଗ ପଟେ ଝାଡ଼ା ବସୁଥିବେ। ନଟା ଫଟା ଥିଲା ନା, ତ ସେଇ ସମୟରେ, ହଁ, ସେଇ ସମୟରେ ସାପ ତାଙ୍କୁ ଗୋଡ଼େଇଲେ। ଯଦି ଗୁଡ଼ାଏ ସେ ପାଇଁ ଆସି କ୍ଷମା ମାଗନ୍ତି, ଇଏ କରନ୍ତି, ଯାହା ବି ହଉ। ତାପରେ ଆସ୍ତେ ଆସ୍ତେ ୟାଙ୍କର ମାନେ ମାଆଙ୍କର ସ୍ୱୟଂ ମାନେ ମାଆଙ୍କର ଗୋଟେ ଅଂଶ ଯେ ଦିଦି ହେବେ, ବଡ଼ ନାନୀ, ସେ ସବୁଠୁ ବଡ଼, ସେ ୟାଙ୍କ ଗର୍ଭରୁ ସେ ଜନ୍ମ ହେଲେ। ଜନ୍ମ ହେଲା ଭିତରେ ଆଗକାଳେ ତ ଏ ଆଶା ଫାଶା କିଛି ନଥିଲା, ମେଡ଼ିକାଲ ଫେସିଲିଟି ନଥିଲା, ଧାଇ ଥାଆନ୍ତି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ। ସିଏ ଯେତେବେଳେ ଛୁଆଟାକୁ ଦେଖିଲେ, ପୁରା ଲାଲ ହେଇକି ଜନ୍ମ ହେଲା ବୋଧେ ନାଇଁ, ସକାଳେ ସୂର୍ଯ୍ୟଟା ଯେମିତି ଯେଉଁ କଲର୍ ଥାଏନି ନା ମର୍ଣ୍ଣିଂ ଆୱାରରେ, ସେଇ ଟାଇପ୍ର ହେଇକି କଲର୍ ହେଇକି ଜନ୍ମ ହେଲା। ଦିନ ଯେତିକି ବଢ଼ିଲା, ପିଲାର କଲର୍ ସେତିକି ଚେଞ୍ଜ ହେଇଗଲା, କେତେବେଳେ ଗ୍ରୀନ୍, କେତେବେଳେ ୟେଲୋ, କେତେବେଳେ ଇଏ ତ ବେହେସ ହେଇଥିଲେ ବୋଧେ, ଅଚେତ ହେଇଥିଲା ବୋଧେ। ଇଏ ତ ହେଇଥିଲେ, ୟାଙ୍କ ଯେଉଁ ଶାଶୁ ଥିଲେ, ଜେଜେମା ଥିଲେ, ଆଉ ସେ ଧାଇ ଦେଖିକି ପୁରା ଡରିଗଲା। ସେମାନେ କହିଲେ ଏଇଟା ମାନେ ଭୂତ ଛୁଆ ନା? କହିଲେ ତ ମୁଁ ଯେତିକି ଛୁଆ ଜନ୍ମ କରିଛି, ମୁଁ ଏମିତି ଛୁଆ କେବେ ଦେଖିନି। ତାପରେ ବି ଯେତେବେଳେ ସେ ଛୁଆ ଜନ୍ମ ହେବା ପୂର୍ବରୁ ସେ ଘରଟା ଝୁଣା ଧୂପ ଫୁଲ ପୁରା ବାସ୍ନା ହେଲା ନାଇଁ କି, ଯେଉଁଠି ସେ ଶୋଇଥିଲେ ବଡ଼ ମା ଯୋଉ ଜାଗାରେ। ଜନ୍ମ ହେଲା, ଜନ୍ମ ହେଲା ଭିତରେ ବି ଯାହା ହଉ ମାନେ ସେଇଠି ତ ଲୀଳା ଷ୍ଟାର୍ଟ ହେଲା ଆସ୍ତେ ଆସ୍ତେ, ବହୁତ ବହୁତ କଥା। ମାନେ ସିଏ ଯେତେବେଳେ ଯାଆନ୍ତି ସାଙ୍ଗରେ, ଯେତେବେଳେ ଯାଆନ୍ତି ତାଙ୍କ ସହିତ ଏ ଯେଉଁ ବଣ ସେତେବେଳେ ନଟା ଆହୁରି ବହୁତ ଥାଏ। ଭାଲୁ ଯେତେବେଳେ ଗୁଡ଼ାନ୍ତି ଲୋକଙ୍କୁ, ଇଏ ତ ଦୌଡ଼ି ପାରେନି, ଛୋଟ ଛୁଆ ନା, ଭାଲୁ ଯେତେବେଳେ ଗୁଡ଼ାନ୍ତି, ସେ ଭାଲୁ ଆଗରେ ଠିଆ ହେଇ ରହିଯାଏ, ସେଠି ଏମିତି କରିଦେବେ, ଭାଲୁ ପୁରା ସାଇଡ଼୍ ହେଇକି, ସେ ସାଇଡ଼୍ ହେଇକି ପଳେଇବେ। ସେମାନେ ଆସିକି କହନ୍ତି ଯେ ତମ ଛୁଆଟା ଆଜି ଏମିତି ହେଇଛି, ସେମିତି ହେଇଛି, କିସ ଛୁଆଟା ତୁମର, କେବେ କିଛି କଲାନି ତାକୁ, ଏମିତି କୁହନ୍ତି। ଗଲା ତାପରେ ଦିନେ ସେମିତି କାଠ ପାଇଁ ସବୁ ଯାଇଥିଲେ, ଗାଁରେ କିଛି ବିରୋଧୀ ଲୋକ ବି ଥାଆନ୍ତି। ସେମାନେ ମାନେ ଛୋଟ ଛୁଆ ଗୁଡ଼ା ଯାଆନ୍ତି ନା ବଡ଼ ଲୋକଙ୍କ ସହିତ, ସେମାନେ କ'ଣ କରନ୍ତି, ତାଙ୍କ ଛୁଆ ପାଇଁ ଛୋଟ ଛୋଟ କାଠ ଗୁଡ଼ା କରିଦେଇକି ଜଙ୍ଗଲରୁ ଆଣନ୍ତି। ୟାକୁ ଜାଣିକି ମାନେ ଇଏ କରିବା ପାଇଁ, ଟର୍ଚର କରିବା ପାଇଁ ମୋଟା ମୋଟା କାଠ, ମାନେ ଲମ୍ବା କାଠ ଝୁଣ୍ଟା ଗୁଡ଼ାକ କରିଦେଇକି ୟାଙ୍କୁ ବୋହେଇ ଦିଅନ୍ତି। ଦେଇକି ସେ କାନ୍ଦେ, ଦେଇକି ଯେତେବେଳେ କାନ୍ଦେ ସେଇ ସମୟରେ ଗୋଟେ, ସେମାନେ ତ ଛାଡ଼ିକି ପଳେଇ ଆସନ୍ତି ନା, ତ ଛୋଟ ଛୁଆ କାନ୍ଦିବ। ସେଇ ସମୟରେ ଗୋଟେ ଝିଅ ଛୁଆ, ମାନେ ଗୋଟେ ବୁଢ଼ୀ ଲୋକ ବାହାରିବ, ବାହାରିକି ସେ କାଠଟାକୁ ନଦୀ ଦେବ, ସେ ସେଇଟା ଏକୁଟିଆ ବୋହିକି ଆସେ। ଆସିଲା ପରେ ଲୋକ ଗୁଡ଼ା ଦେଖନ୍ତି, ଦେଇକି ଲୋକ ଗୁଡ଼ା ଆସିକି କହନ୍ତି, ଆଜି ତୋ ଝିଅ ମାନେ ଆମେ ଯେତିକି କାଠ ବୋହି ପାରୁନି ସେତିକି ବଡ଼ କାଠ ବୋହି ଦେଉଛୁ, କିଏ ଦେଖ କିନ୍ତୁ ନାହିଁ। ଦେଇକି ରାତି ଯେତେବେଳେ ଶୋଇଥିବେ ସାଙ୍ଗରେ ଖାଇସାରିକି ଶୋଇଲା ବେଳେ କହିବେ, ଜାଣିଛୁ ନା ମା, ମା କହ ନା ବୋଉ? ହଁ, ଜାଣିଛୁ ନା ଗୋ ବୋଉ, ଯେ କ'ଣ ନା ଆଜି ମୁଁ ଆସିଲା ବେଳେ ଯେତେବେଳେ ସମସ୍ତେ ପଳାଇଲେ, ମୁଁ କାନ୍ଦୁଥିଲି ବସିକି ଡରର, ଗୋଟେ ବୁଢ଼ୀ ଲୋକଟା ବାହାରିଲା, ସେ କହିଲା ଏଇ କାଠ ଗୋଟେ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ନା ଏମିତି ଏମିତି କଥା। କହିଲା ଏଇଟାକୁ ତୁ ବୋହି ପାରିବୁନି ନା, ମାନେ ଏଇଟାକୁ ତୁ ବୋହି ପାରିବୁନି ନା?
ଦେଇକି ନା କିଛି ହେବନି, ମୁଁ ବୋହି ଦେଉଛି କହିକି ସେ ମୋତେ ବୋହିଲା ନା, ମୋତେ ଲାଗେ ଯେମିତି ମୁଁ ଶୂଲଟା ପୁରା କିଛି ଲାଗିଲାନି। ଇଏ କହିଲା ହଁ ନା ହଁ। ଦେଖି ଆଉ ସେ ତ ଯାହା ବି ହଉ, ଯେମିତି କୃଷ୍ଣ ଜନ୍ମ ହେଇଥିଲେ ସମସ୍ତେ ଜାଣିଥିଲେ କି ସେ ଭଗବାନ ବୋଲି। ଯେତେବେଳେ କୃଷ୍ଣ ଚାଲିକି ପଳେଇଲେ ଗୋପପୁରରୁ ମଥୁରାକୁ ପଳେଇଲେ ଯେ ଆମର, ସେତେବେଳେ ଜାଣିଲେ ଯେ ସେ ଗୋଟେ ଭଗବାନ ବୋଲିକି। ଠିକ୍ ସେମିତି ଥିଲା ଅବସ୍ଥା ବହୁତ ଲୀଳା। ମାନେ ଏଇଠି ପୂଜା ଇଏ ଖାଲି ସୋମବାର ଗୁରୁବାର ଆସନ୍ତି। ପ୍ରଥମ ପୂଜାଟା ଷ୍ଟାର୍ଟ ହେଲା କେତେବେଳେ, ମାନେ ଦିନେ ଏମିତି ରାଗିକିନା କି ହଉ ଯାହା ବି ହଉ ସେ ପଳେଇଛନ୍ତି।
ରାଗି ନାହିଁ, ମାନେ ଏଇ ପୋଖରୀକି ଆସିଲେ
ମାଠିଆ। ସେ ବଡ଼ ବାପା ବହୁତ ରାଗି ନା, ସେ ତାଙ୍କୁ ବହୁତ ଡରନ୍ତି। ଆଗ କାଳରେ ଯେଉଁ ମାଠିଆରେ ସବୁ ପାଣି ବୁହନ୍ତି ସବୁ, ତ ସେଇଟା ଭାଙ୍ଗି ଯାଇଛି। ସେ କହିଲେ ଆଜି ଯଦି ମୁଁ ଘରକୁ ଯିବି ବାପା ତ ପିଟିବ ମୋତେ ଆଉ କହିକି ସେ ଆଉ ଘରକୁ ଗଲେନି। ଚାରିଆଡ଼େ ଗାଁ ଲୋକ ଖୋଜିଲେ, କୌଣସି ଲୋକ ପାଇଲେନି। ଯେତେବେଳେ ପାଇଲେନି, ତାପରେ ହଠାତ୍ କିଏ ଜଣେ ଆସି ଖବର ଦେଲା ଯେ ତୋ ଝିଅ ସେଇ ଯେଉଁ ପଥରଟା ଅଛି ସେ ଉପରେ ଏମିତି, ସେଇ ଜାଗାଟା ବି ଏମିତି, ସେଇଠି ଜଣେ ସେଇଠି ଶୋଇପାରିବନି, ଶୋଇଲା ମାନେ ଗଡ଼ିଯିବ ପୁରା। ସେ ଯେଉଁ ଗଛ ଏଇ ଡାଳଟା ଏପଟ ନାଇଁ ବଡ଼ ମା?
ନା, ସେଇ ସିଢ଼ି ବନ୍ଧା ହେଇଛି।
ବାସ୍, ସେଇ ଡାଳଟା ଜଷ୍ଟ ଖାଲି ହାଲକା ଲାଗିଥାଏ, ମାନେ ଏଇ ଡାଳ ଟିକେ ଲାଗିଥାଏ ସେଇଠି, ମାନେ ଜଣେ ଏମିତି କରିକି ପତ୍ର
ପତ୍ର ଏତିକି ଛଡ଼ାର ଥିଲା।
ବାସ୍, ସେଇଠି ଜଣେ ଚାହିଁଲେ ବି ଆସିପାରିବ। ଆଇଲା ମାନେ ଗୋଡ଼ ହେଲା ମାନେ କ'ଣ ଇଏ ହେଇଯିବ। ରେକର୍ଡ଼ିଂ କରୁଛନ୍ତି ହଉ, କରିଦେବା କଥା ନା?
ନା?
ହଉ, ନେକ୍ସଟ। ତାପରେ ସେ ଝିଅ ସେଇଠି ଚଢ଼ିଲା, ଦେଖି ସମସ୍ତେ କହିଲେ ଆରେ ସେ ଝିଅଟା ସେଇଠି ଚଢ଼ିଛି। ସମସ୍ତେ ବହୁତ ଲୋକ ଦେଖିବା ପାଇଁ ଆସିଲେ।
ଉଠିଆ ଖୋଜିଲା, ତା ବାପା ପାଇଲେନି, ମୁଁ ତାକୁ ରାଗି
ବାସ୍, ଜଣେ ଖବର ଦେଲା, ଦେଇକି ଯେତେବେଳେ ଜାଣିଲେ କଥାଟା ଚାରିଆଡ଼େ ଇଏ ହେଇଗଲା ନା, ସମସ୍ତେ ଆସିଲେ ଦେଖିବା ପାଇଁ। ଦେଖିଲେ, ଦେଖି ସମସ୍ତେ ଏଇ ଯେଉଁ ବାଉଁଶ ଯେମିତି ବନ୍ଧା ହେଇଛି ସେମିତି ବାନ୍ଧିଲେ। ସେ ମନା କଲା, କହିଲା ନା ମୋତେ ସେମିତି ତମେ କରନି, ବାନ୍ଧାବାନ୍ଧି କରନି, ଯଦି ତମେ ମୋତେ ସେମିତି କରିକି ଓହ୍ଲେଇବ ତାହେଲେ ଗାଁରେ ଆଉ ତମର ଅମଙ୍ଗଳ ହେବ। କ'ଣ କରାଯିବ ନା ଏଇ ଏଇ ଜିନିଷ ସବୁ ଆଣ, କାଲି ସକାଳେ ମୁଁ ଆପେ ଓହ୍ଲେଇବି। ବ୍ୟସ୍ତ।
12ଟା ବେଳେ
ହଁ, କହିଲେ ତୁମେ ଛାନିଆ ହୁଅନି। ଦେଇକି ଇଏ କହିଲା ହଉ ତାହେଲେ ଠିକ୍ ଅଛି। ଦେଇକି ରାତି ସନ୍ଧ୍ୟା ହେଲା ନା, ସମସ୍ତେ ପଳେଇଲେ, କିନ୍ତୁ ବଡ଼ ମା ବଡ଼ ବାପା ଥାଆନ୍ତି, ଆଉ ଦୁଇ ଚାରି ଜଣ ଦେବାକେ ବି ଥାଆନ୍ତି ବୋଧେ ନା, ଖାଲି ତମେ ଦୁଇ ଜଣ ଥାଅ?
ଆମେ ଦି ଜଣ ନାଇଁ, ଆମେ ବ୍ୟସ୍ତ ହେଲା ବୋଲି ସିଏ ବୁଲେଇଲା, ନହେଲେ ଗୋଟେ ସପ୍ତାହ ରହିଥା।
ହଁ, ତାପରେ ସେଦିନ କଥା କହୁଛି। ତାପରେ ସମସ୍ତେ ପଳେଇଲେ ନା, ତା ଦିନ ସକାଳେ ସମସ୍ତେ ଖାଲି ଚିନ୍ତା କରନ୍ତି ସେ କେରକ ଓହ୍ଲେଇବ ଆମେ ଦେଖିବା, କାହିଁକିନା ଚଢ଼ିଛି ଏମିତି କି ଜାଣିନି କେମିତି ଚଢ଼ିଲା ସିଏ, ଦେଖିବେ ସମସ୍ତେ ଓହ୍ଲେଇଲା ବେଳେ। ତ ସମସ୍ତେ ସକାଳ ହଉ ହଉ ଓହ୍ଲେଇଲେ, ଆସିଲେ ସମସ୍ତେ, ଭିଡ଼ ବି ହେଇଗଲା ସେଦିନ ନା।
ଭିଡ଼ ରେବୁଣା, ମିତ୍ରପୁର ଆଉ ନୀଳଗିରି ଲୋକ ପୁରା ଏଟା 9ଟା ଥିଲା କାଲି ଯାତ୍ରା ହାଉଦି।
ବାସ୍ ବାସ୍। ତାପରେ ସେଇ ସମୟରେ ସବୁ ଯେଉଁ ଯେଉଁ ସାମାନ ଗଲା ପୂଜା କରିବା ପାଇଁ, ସେ କହିଲା ମୁଁ ସପ୍ତାହେ ରହିଥାନ୍ତି, ସପ୍ତାହେ ରହିଥିଲେ ତ ପୁରା ଇଏ ହେଇଥାନ୍ତି। ତାପରେ ମାନେ ପୁରା ଠାକୁର ଦେବୀ ହେଇଥାନ୍ତେ। ଦେଇକି ମାନେ ବ୍ୟସ୍ତ ହେଲେ ଯେତେବେଳେ ସେ କହିଲା ଟେନସନ୍ ମୁଁ ଓହ୍ଲେଇବି। ଦେଇକି ସିଏ କହିଲା ହଉ ଜିନିଷ ତ ଆଣିଦେଲି ମା, ତୁ ଓହ୍ଲା କହିଲେ ନା। ଦେଇକି ସିଏ କହିଲା ହଁ ଓହ୍ଲେଇବି କହିକି ସେଦିନ ବି ସେମିତି ଭୋର ଭୋର, ବୁଝିପାରିଲ ନା, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଭୋର ଭୋର ପ୍ରବଳ ବର୍ଷା ହେଇଛି, କେବଳ ଏଇ ଏରିଆଟା ଏତେ ବର୍ଷା ହେଇଛି, ଏମାନେ ଭିଜି ଯାଇଛନ୍ତି, କିନ୍ତୁ ସେ ଝିଅ ଦେହରେ ଠୋପେ ପାଣି ନାହିଁ, ବୁଝିପାରିଲେ। ତାପରେ ସେ ଯାହା ବି ହଉ ଦେଇକି ସେ ଓହ୍ଲେଇଲା, ଓହ୍ଲେଇ ସାରିକି ଦେଇକି ଓହ୍ଲେଇଲା ଯେଉଁ ଟାଇମ୍ରେ
ଓହ୍ଲେଇଲା କେମିତି, ଆମେ କହିଲେ ତିନିଥର ଡାକ ମାରିଲା, ଶୁଣିଲେ ହଁ ତମ ରାତି ସାରା ବ୍ୟସ୍ତ ଅଛ, ଖିଆ ନାହିଁ ପିଆ ନାହିଁ, ମୋତେ ଜଗିକି ଅଛ, ଆଉ ମୁଁ ଓହ୍ଲଉଛି। ପୂର୍ବକୁ ବାହୁ ଟେକି ଦେଲା, ଆପେ ଭିଡ଼ିଗଲା ପରଟା।
ସେଇ ସମୟଟା ଏମାନେ ଦୁଇ ଜଣ, ହଁ, ସେଇ ଜିନିଷଟା ଯେ ଯେଉଁ ଘଟଣା ଘଟିଲା କେବଳ ବଡ଼ବାପା ବଡ଼ମା ଦେଖିଛନ୍ତି, ଅନ୍ୟମାନେ ଆଉ ସେଇଟା ଦେଖିପାରିଲେନି।
ସେଇ ଚାଲିକି
ଅନ୍ୟମାନେ ଦେଖିପାରିଲେନି, କିଛି ସମୟ ପାଇଁ ଗାୟବ ହେଇଗଲେ ନା ବଡ଼ମା, ପୁରା ଉଭେଇ ଗଲେ, ଉଭେଇ ଗଲେ, ପୁଣି ଅଧା ଡାଳରେ ଆସିକି ଠିଆ ହେଇଛନ୍ତି, ମାନେ ପୁରା ଆଖି ଗୁଡ଼ା ମାନେ ଟିକେ ଇଏ ହେଇଗଲା। ଆଉ ତାପରେ ସେ ଯାହାକି ଓହ୍ଲେଇଲା, ଓହ୍ଲେଇ ସାରିକି ଗାଧେଇକି ଆସିଲା, ଓଦା ବସ୍ତ୍ରରେ ପୂଜା କଲା, ହୋମ ଷ୍ଟାର୍ଟ କଲା, ହୋମ କଲା ନା, ହୋମ କଲା। ତାପରେ ସେଇ ଦିନଠୁ ନୀତି ଅନୁସାରେ ପ୍ରତ୍ୟେକ ଦିନ ପୂଜା କହିଲା, ଏଇଠି ଆଜିଠୁ ମୁଁ ଡେଲି ପୂଜା କଲି କହିଲା। ସେଇ ଭିତରେ ପୂଜା କଲା ଭିତରେ ବି ଗାଁରେ ଜଣେ ତାନ୍ତ୍ରିକ ଲାଗିଲା, ଇଏ ଲାଗିଲା, ଲାଗିଲା ମାନେ କ'ଣ, ସିଏ ଏଠିକାର ମହାଶକ୍ତିକୁ ହାସଲ କରିବା ପାଇଁ ଇଏ କଲା। ସେ ଯାହା ବି ହଉ, ତାପରେ ସେ ଜିନିଷ ହେଲା। ତାପରେ ଆପେ ଆପେ ନିଆଁ ଉପରକୁ ଖସିବ, ଯେଉଁ ନିଆଁ ହୁଡ଼ା ଯେଉଁ ଖସେ ଅଟୋମେଟିକ୍। ତାପରେ ଅଟୋମେଟିକ୍ ମାନେ ଏଇ ଯେଉଁ ସେ ମଲା ପରେ ସେଇଟା ହେଲା ନା, ମରି ସାରିଲା ପରେ ବନ୍ଦୀ କରିଦେଇଥିଲେ ଏଇଟାକୁ, ଏଇ ଜାଗାକୁ। ଅଟୋମେଟିକ୍ ଯେଉଁ ବାଉଁଶ ଗଛ ଗୁଡ଼ା ଥିଲା, ସେ ଅଟୋମେଟିକ୍ ମାନେ ପବନ ହେଉନଥିବ, ଅଟୋମେଟିକ୍ ଏମିତିକି ଶୋଇପଡ଼ିବ ବାସ୍ ଉପରେ।
ବଡ଼ ବଡ଼ ନିଆଁ ପିଣ୍ଡ
ତାପରେ ସାପ, ସାପ ମାନେ ଚାରିଆଡ଼େ ସାପ ଖାଲି।
କିନ୍ତୁ କ୍ଷତିକାରୀ
ସାପ ଆଉ ବାଘ ଭାଲୁ ମୁଁ ଦେଖି କି ସମସ୍ତଙ୍କୁ କୁହେ ସକାଳୁ।
ବାସ୍ ବାସ୍।
ମୁଁ ରାତିରେ ଶୁଏନି।
ଏଇସବୁ ଜିନିଷ। ସେପଟେ ଗଣେଶ ବି ସେ ସ୍ୱୟମ୍ଭୁ ବାହାରିଛନ୍ତି, ଅଛନ୍ତି।
କିପଟ ଗଣେଶ ଅଛନ୍ତି?
ସବୁ।
ଗଣେଶ ସେଇ ଭିତର ପଟେ।
ସେପଟେ ଅଛନ୍ତି?
ହଁ, ପାତାଳ ଫୁଟା ସିଧି ବିନାୟକ।
ନିପଟ ବାଟ ଅଛି।
ଏଇଗୁଡ଼ା ସବୁ ପାତାଳ ଫୁଟି।
ଆଉ ଗୋଟେ ଶିବ।
ତ ଫାଇନାଲି ଆମେ ସେଇଠୁ ଏବେ ପଳେଇଲେ। ତ ସେଠିକାର ଯାହା ଆପଣ ଶୁଣିଲେ, ସେଟା ଯଦି ସବୁ ସତ, ଏହା ସତ। ମାନେ ବହୁତ ତାଙ୍କ ମାନେ 150 ବର୍ଷ ପୂର୍ବରୁ ସେଇଟା ସବୁ ଚାଲି ଆସିଛି। ଆଉ ଯେ ସେ ମାନେ ଯାହା ଯଦି ଝାଡ଼ୁ ମାରୁଛନ୍ତି ଆଉ ବାସନ ଧୁଆ ହେଉଛୁ ଆଉ ଘଣ୍ଟି ଆପେ ବାଜୁଛି ରାତିରେ, ସେଟା ସବୁ ସତ। ସେଠିକା ପାଖ ଲୋକଙ୍କୁ ଆମେ ପଚାରିଲେ, ସେ ସବୁ ସତ କହିଲେ। ଆଉ ଆଗାମୀ ବହୁତ ବହୁତ ଜିନିଷ ଅଛି। ଆପଣଙ୍କୁ ଆପଣ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖିକି କୁହନ୍ତୁ। ତ ଆଉ ଆଗାମୀ ତାର ନେକ୍ସଟ ପାର୍ଟ 1, ପାର୍ଟ 2 କରିକି ଏବେ ଆପଣଙ୍କୁ ଛାଡ଼ିମି। ତ ରହିଲି, ଜୟ ଜଗନ୍ନାଥ।